କ'ଣ ଆପଣମାନେ ପ୍ରକୃତରେ ମିଡିଲ କ୍ଲାସ୍ ଫ୍ୟାମିଲି କ'ଣ ଜାଣିଛନ୍ତି? କେବେ ସେ ପରିସ୍ଥିତିରେ ପଡ଼ି ଜାଣିବାକୁ ଚେଷ୍ଟା କରିଛନ୍ତି? ଯଦି ସବୁଥିରେ ନା, ତାହେଲେ ଚାଲନ୍ତୁ ମୋର ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା ଆଉ ପ୍ରକୃତରେ ମିଡିଲ କ୍ଲାସ୍ ଫ୍ୟାମିଲି କ'ଣ ଆମେ ଆଜି ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଛୋଟ ଗରିବ ପରିବାରଟିଏ। ତ ଆମେ ଚାହୁଁ ଆମ ନିଜ ପରିବାରର କଥା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଆପଣ ଏଇ ମିଡିଲ କ୍ଲାସ୍ର ଫ୍ୟାମିଲିର ପରିସ୍ଥିତିଟାକୁ ଟିକେ ଜାଣନ୍ତୁ। ପ୍ରକୃତରେ ମିଡିଲ କ୍ଲାସ୍ ଫ୍ୟାମିଲି କ'ଣ ଆଉ ମିଡିଲ କ୍ଲାସ୍ ଫ୍ୟାମିଲି କାହାକୁ କୁହାଯାଏ? ପ୍ରକୃତ ସତ କଥା ହେଉଛି, ଆମର ଗୋଟିଏ ଛୋଟିଆ ଫ୍ୟାମିଲି। ତ ଆମ ଫ୍ୟାମିଲି ଭିତରେ ମେମ୍ବର ମାତ୍ର 8 ଜଣ। ତ ସାଙ୍ଗମାନେ, ମୋ ବାପା କିଛି କରନ୍ତିନି। ତ ସେ ଘରେ ବସିଲେଣି ଆସିକି ଆଜିକି 5 ବର୍ଷ ହେଲାଣି। ତ ଆମ ଘରେ ଛୋଟିଆ ବାରିଟି ଆମ ପାଖରେ ଅଛି। ତ ଆମ ଘର ପାଖରେ କିଛି ଘର ବି ନାହିଁ। ତ ସେଥିମଧ୍ୟରେ ଆମ ବାପା ଗୋଟେ ଛୋଟିଆ ଚାଷ କରିଥିଲେ। ତ ସେଇ ଚାଷରେ ଆଜ୍ଞା, ଆଉ ମୁଁ ତାଙ୍କ ପୁଅ, ମୋର ହୋଟେଲ ଲାଇନ୍ ଜବ୍, ମୁଁ ଡେଲି କାମକୁ ଯାଏ ଆଉ ଡେଲି ଟଙ୍କା 300 ନେଇକି ଘରକୁ ଆସେ। ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋର ହୋଟେଲରେ ବିତେଇ ଦିଏ। ତ ମୋର ଗୋଟିଏ ଝିଅ। ତ ମୋ ଝିଅକୁ ଆସିକି 2.5 ବର୍ଷ ପ୍ଲସ୍ ହେଇଗଲେ। ତ ମୋ ବାହାଘରକୁ 5 ବର୍ଷ ହେଇଗଲେ। ତ ଯେତେବେଳେ 5 ବର୍ଷ ତଳର କଥା ଆଜ୍ଞା, ଆମେ ଯେତେବେଳେ ଫୋନ୍ ଧରିବାକୁ ପାଉନଥିଲୁ, ଆମର ଆମେ ଚେଷ୍ଟା କରୁଥିଲୁ ଆମେ କେମିତି ଦୁଇ ପଇସା ବାହାରେ ଖଟିକିରି ଆଣିକି ଆମ ଘର ଦ୍ୱାର କରିବୁ, ତାପରେ ଆମେ ଗୋଟେ ଫୋନ୍ ଧରିବୁ, ତାପରେ ଯାହା ବି କିଛି ଆମେ। ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ବି ଘର ଦ୍ୱାର ଆମେ କରିପାରିଲୁ ନାହିଁ। ତ ସାଙ୍ଗମାନେ, ଏମିତି ଗୋଟେ ଆମ ଘରେ ସିଚୁଏସନ୍ ହେଲା ଯେ ଆମେ ଯେତିକି ବି ପଇସା ଇନକମ୍ କରି ରଖିଥିଲୁ, ଆଉ ସବୁତକ ତାଙ୍କ ପିଛାରେ ସରିଗଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କାହା ପିଛାରେ ସବୁ ପଇସା ସରିଗଲା, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନିହାତି ଆପଣ ସପୋର୍ଟ କରିବା ସହିତ ମୋ ଚ୍ୟାନେଲ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ଇଜି ହେବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ମିଡିଲ କ୍ଲାସ୍ ଫ୍ୟାମିଲି ଆମେ କେମିତି ଚଳୁଛୁ। ଏହି ଭିଡ଼ିଓଟି ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ ଆମେ ଘରେ କେମିତି କ'ଣ କରିକି ଚଳୁଛୁ।
ତମେ ନଉନ, ତମେ ବିକିବ ନେଇକିରି କେତେ ଦିନ ବିକିବ? ହଁ, କହିବା ମା କରିବା ବହୁତ କଷ୍ଟ। ତମେ 750 ଟଙ୍କା ନେଇଗଲ, ତମେ ଘରେ ବସିଲ। ମୁଁ କେତେ ଦିନ ବିକିବି? ହଁ, ପରିବା ପୁରା ଥୁଆ ହେଇଥିବା ଦେଖୁଛ। ମୂଳା କିଲୋକୁ 70 ଟଙ୍କା କିଣିଛି। କେଜି ମୂଳା ପଡ଼ିଛି ଦେଖିଲ? 70 ଟଙ୍କା କିଲୋ କିଣା ହେଇଛି। ଏଇ ବେଟା ମୂଳା ପୁରା ଇଏ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠି ପୁରା ଫ୍ୟାମିଲି ଠିଆ ହେଇଛୁ।
ଜିନିଷ ଆଉ ସେ ଋତୁ ଜିନିଷ ଇଏ ସବୁ ବାହାର।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ଆଜି ଆମକୁ କେତେ ପଇସା ଦେଉଛନ୍ତି ତିନି ପେଣ୍ଡା କଦଳୀର। ଠିକ୍ ଅଛି। ତ କେତେ ପଇସା ଦେଲେ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଏଇ ପଇସାରୁ ଆମର ଘର ଚଳିବ। ଦେଖିପାରୁଥିବେ କଦଳୀ ପେଣ୍ଡା ତାଙ୍କ ଗାଡ଼ି ପାଖକୁ କେମିତି ବୋହି ବୋହି ଆଣୁଛନ୍ତି ଆଜ୍ଞା। କଦଳୀ ପେଣ୍ଡା ଆଜ୍ଞା କମ୍ ୱେଟ୍ ଆଜ୍ଞା, ଯିଏ ଟେକିଛି ଆଜ୍ଞା ସିଏ ଜାଣିଛି। ସିଏ ବି ନିଜେ କହିଲେ ଆଜ୍ଞା, କଦଳୀ ପେଣ୍ଡା ବହୁତ ୱେଟ୍। ତ ଆଜ୍ଞା, ତିନିଟା କଦଳୀ ପେଣ୍ଡାରେ ସିନା ପଇସା ରଖିଦେଲୁ ଆଜ୍ଞା, କେତେ କଷ୍ଟ ଆଜ୍ଞା। ଆମ ମନ ଆଜି ବହୁତ ଦୁଃଖ ହେଲା, କାହିଁକିନା ତିନିଟା କଦଳୀ ଗଛକୁ ଆଜି ହାଣିବାକୁ ପଡ଼ିଲା। ତ ସାଙ୍ଗମାନେ, ଆମ ଛେଳିକି ଦେଖୁଛନ୍ତି। ତ ଆମ ଛେଳି ଯାଇଥିଲା ଚରିବାକୁ ଆଉ ଚରିକି ପଳେଇ ଆଇଲା। ସିଏ ପୁଣି ବାହାରକୁ କୁଆଡ଼େ ଚରିବାକୁ ଯାଇନି, ଆମର ଏଇ ଘର ପଛପଟେ ଯେଉଁ ବାରି, ସେଇ ବାରିକି ଯାଇଥିଲା ଚରିବା ପାଇଁ। ଦେଖୁଥିବେ, ଆମ ଘର ବାରିରେ ପ୍ରବଳ ଜୋକ ଆଜ୍ଞା। ବର୍ଷା ହେବ ମାନେ ତମେ ଆଉ ସେ ବାରିକି ଝାଡ଼ା ଯାଇପାରିବନି। ତ ଏଇ ଛେଳି ଚରିବାକୁ ଯାଇଥିଲା, ତା ଗୋଡ଼ ଗୋଟେ ବଡ଼ ଜୋକ ଲାଗିକି ଯାଇଛି। ଦେଖନ୍ତୁ ଆପଣମାନେ, କେମିତି ଦେଖାଯାଉଛି ସେ ଜୋକଟା। ତ ଆପଣମାନେ ଦେଖିଲେ ତ ଆଉ ଜାଣିଲେ ତ, ଆମର ଏଇ ଛେଳି ଆଉ ବାରିରେ ଚାଷ, ଆଉ ଆମେ ଡେଲି କାମକୁ ଯିବୁ। ତ ଯେଉଁ ପଇସା ଆଣିବୁ ଆଜ୍ଞା, ଆମର ସେଇ ପଇସାରେ ହିଁ ଆମ ଘର ଚାଲୁଛି। କ'ଣ ଆପଣ ଜାଣିପାରୁଛନ୍ତି ତ ଆମ ମିଡ଼ିଲ୍ କ୍ଲାସ୍ର ଜୀବନ କେମିତି? ତ ଆମର ଯେଉଁ ଗୁହାଳେ, ମାନେ ଗୁହାଳ ତ ନୁହଁ, ଯେଉଁ ଘରେ ଆମର ଛେଳି ବନ୍ଧା ହେଉଛି, ସେଇ ଘରେ ଆମର ରୋଷେଇ ହେଉଛି ଆଉ ସେଇ ଘରେ ଆମେ ରାତିରେ ଖାଉଛୁ, ଦିନରେ ବି ଖାଉଛୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।